ଏକାଦଶୀରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କେମିତି କଲି, ଚାଲନ୍ତୁ କହୁଛି। ସନ୍ଧ୍ୟାବେଳେ ବାହାରିଗଲି ନିଗମଙ୍କ ଘରକୁ। ବିଭୁ ମୋତେ ଡାକିନେଲା ଭାଗୁ ଦାଦାଙ୍କ ଘରକୁ। ଭାଗୁ ଦାଦାଙ୍କ ଘରେ ଏକାଦଶୀରେ ପ୍ରସାଦ ସେବନର ବ୍ୟବସ୍ଥା ହେଇଥିଲା। ମୁଁ ଯାଇକି ତାଙ୍କ ଘରେ ପ୍ରସାଦ ଖାଇଲି। ପ୍ରସାଦ ବହୁତ ଟେଷ୍ଟ ଥିଲା। ବାଟରେ ଗଲାବେଳେ କାରରେ ଟିକେ ପ୍ରେସର କମ୍ ଜଣାପଡ଼ିଲା। ବାଟରେ ମୁଁ ଟିକେ ପ୍ରେସର କାରରେ ଦେଇଦେଲି। ପୁରୀ ଗଲାବେଳେ ଏହି ବାଟରେ କିଏ ସବୁ ଭିଡ଼ିଓ ଆଉ ଫଟୋ ଉଠାଅ, ଟିକେ କମେଣ୍ଟରେ କହିବ ତ। ବାଟରେ ଭାରତ ପେଟ୍ରୋଲ ପମ୍ପରେ 1006 ଟଙ୍କାର ପେଟ୍ରୋଲ ପକେଇଲି। ଆମେ ଆସି ପହଞ୍ଚିଗଲୁ। କାର୍ ପାର୍କିଂରେ ଗାଡ଼ିକୁ ରଖିଦେଲୁ। ସମୟ ପ୍ରାୟ 10ଟା ହେଲାଣି। ଗଭର୍ଣ୍ଣମେଣ୍ଟର ଗାଡ଼ି ସବୁ ବୋଧେ ବନ୍ଦ ହେଇଗଲାଣି କି କ'ଣ ହେଲାଣି, କାହିଁ ଗାଡ଼ି ଫାଡ଼ି ତ କିଛି ନାହିଁ। ମନ୍ଦିର ପାଖକୁ ଆମେ ଟୋଟୋରେ ଯିବୁ ବୋଲି ଭାବିଲୁ ତ ଟୋଟୋ ଗୋଟେ କଲୁ। ଟୋଟୋର ମୂଲ୍ୟ ଥିଲା 100 ଟଙ୍କା। ପୁରୀର କିଏ ଗଳିରେ ବାବା, ଗଳି ମଳି ଭିତରେ ପୁରେଇକି ସିଏ ଆମକୁ ମନ୍ଦିର ପାଖାପାଖି ନେଇ ପହଞ୍ଚେଇ ଦେଲା। ଆମେ ଟିକେ ଛେନା ରାବିଡ଼ି ଖାଇଲୁ। ଭିତରକୁ ମୋବାଇଲର ପ୍ରବେଶ ନାହିଁ, ସେଥିପାଇଁ ଆମେ ମାଗଣାରେ ଷ୍ଟାଣ୍ଡରେ ସବୁ ମୋବାଇଲ ଓ ଜୋତା ଚପଲ ସବୁ ରଖିଦେଲୁ। ମନ୍ଦିରରୁ ଆସିଲା ବେଳକୁ ରାତି ପ୍ରାୟ 2ଟା ହେଇଗଲା। ନିଗମ ତାର କଫି ପିଇଲା, ମୁଁ ବି ମଧ୍ୟ କଫି ପିଇଲି। କଫିର ଟେଷ୍ଟ ବି ମସ୍ତ ଥିଲା। ଆସିକି ଆମେ ଘରେ ପହଞ୍ଚିଲୁ। ସମୟ ପ୍ରାୟ ହେଇଗଲା 5ଟା। ଅବଢ଼ା କରୁଆ ଆଣିଥିଲି ଜଳଛତ୍ର ପାଇଁ। ଦେଖନ୍ତୁ, ଆମେ ଚାରି ପାଞ୍ଚଟା ଅବଢ଼ା କରୁଆ ସେଠୁ ନେଇ ଆସିଲୁ। ଗାଡ଼ି ପୁରା ଫୁଲ୍ ଅବଢ଼ା କରୁଆରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।